ଆଜି ମହାରାଷ୍ଟ୍ରରେ ହେବ ଭୋଟ। 288 ଆସନ ବିଶିଷ୍ଟ ବିଧାନସଭା ପାଇଁ ମତଦାନ ଆରମ୍ଭ ହୋଇଛି। ମଇଦାନରେ ଅଛନ୍ତି ମୋଟ 4136 ପ୍ରାର୍ଥୀ। ଏଥର ମହାୟୁତି ଓ ମହାଅଗାଡ଼ି ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ଅଛି। ଗୋଟିଏ ପଟରେ ଉଦ୍ଧବ ଠାକରେ, ଶରଦ ପାୱାର ଓ କଂଗ୍ରେସ ଅଛନ୍ତି। ଆରପଟେ ବିଜେପି, ଶିବସେନାର ବିଦ୍ରୋହୀ ଗୋଷ୍ଠୀ ଏକନାଥ ସିନ୍ଦେ ଓ ଏନ୍ସିପିର ବିଦ୍ରୋହୀ ଗୋଷ୍ଠୀ ଅଜିତ ପାୱାର ଅଛନ୍ତି। ଏହା ସହିତ ଉଭୟ ଗୋଷ୍ଠୀର ବିଦ୍ରୋହୀ ମଧ୍ୟ ମଇଦାନରେ ଅଛନ୍ତି। ତେଣୁ ମୁକାବିଲା ବେଶ ରୋମାଞ୍ଚକର ହୋଇପାରେ। ଏହି ନିର୍ବାଚନ ବିଶେଷ କରି ଉଦ୍ଧବ ଠାକରେ ଓ ଅଜିତ ପାୱାରଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, କାରଣ ନ ଜିତିଲେ ଅସଲି ଶିବସେନାର ଟ୍ୟାଗ୍ ନେଇଯିବେ ଏକନାଥ ସିନ୍ଦେ। ସେହିପରି ଅଜିତ ପାୱାର ଗୋଷ୍ଠୀ ନ ଜିତିଲେ ହୁଏତ ଅଜିତଙ୍କ ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ପ୍ରଶ୍ନ ଉଠିବାର ସମ୍ଭାବନା ରହିଛି। ରାଜ୍ୟର ଭୋଟର 9 କୋଟି 63 ଲକ୍ଷ ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 4 କୋଟି 97 ଲକ୍ଷ ରହିଛି। ସେଥିମଧ୍ୟରୁ ମହିଳା ଭୋଟର ଅଛନ୍ତି 4 କୋଟି 66 ଲକ୍ଷ। ଯୁବ ଭୋଟରଙ୍କ ସଂଖ୍ୟା ମଧ୍ୟ 1 କୋଟି 85 ଲକ୍ଷ ରହିଥିବା ଜଣାପଡ଼ିଛି। ମୋଟ ପୋଲିଂ ଷ୍ଟେସନ ଅଛି 1,00,186। ଲଡ଼କି ବେହେନ ଯୋଜନା ପରେ ମହାୟୁତି ପ୍ରତି ମହିଳା ଭୋଟ ବଢ଼ିବାର ସମ୍ଭାବନା ରହିଛି।
Is the biggest democracy of the world. My appeal to all the youngsters and the elders and the women, they all should come and vote. Whomever they want to vote, that is their choice, but they should come out and vote. And my humble request is, this is the basic duty of every citizen that whenever there is an election, we should go to the polling booth and vote. And I once again request all the people to come out and vote. Don't wait at home till the evening. Come at your convenient time and vote so that the democracy will get strengthened by your voting.
ମହାରାଷ୍ଟ୍ର ବିଧାନସଭାରେ ମହାୟୁତିର ବିଧାୟକଙ୍କ ସଂଖ୍ୟା 202 ରହିଥିବା ବେଳେ ବିଜେପିର 102 ଏବଂ ଏନ୍ସିପିର 40, ଶିବସେନାର 38, ବିଭିଏର 3 ଓ ଏନ୍ଏମ୍ଏସ୍ର ଜଣେ ବିଧାୟକ ଅଛନ୍ତି। ସେହିପରି ମହାବିକାଶ ଅଘାଡ଼ିର ବିଧାୟକଙ୍କ ସଂଖ୍ୟା ରହିଛି 69। ସେଥିମଧ୍ୟରୁ କଂଗ୍ରେସର 37, ଶିବସେନା ୟୁବିଟିର 16, ଏନ୍ସିପି ଏସ୍ପିର 12, ଏସ୍ପିର 2 ଓ ସିପିଏମ୍ର ଜଣେ ବିଧାୟକ ରହିଛନ୍ତି। ମହାରାଷ୍ଟ୍ରରେ ପ୍ରବାସୀ ଲୋକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 8% ହୋଇଥିବା ବେଳେ କେବଳ ମୁମ୍ବାଇରେ ପ୍ରବାସୀ ଲୋକଙ୍କ ସଂଖ୍ୟା 43% ରହିଛି। ନିର୍ବାଚନରେ ଉଭୟ ମହାୟୁତି ଓ ଏମ୍ଭିଏ ଖେଳିଛନ୍ତି ମରାଠୀ ଅସ୍ମିତା କାର୍ଡ। ମଇଦାନରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଦୁଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଓ ଅଜିତ ପାୱାର ରହିଛନ୍ତି। କିଏ ଜିତିବେ, କିଏ ହାରିବେ, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି।
सर, आपने आज मतदान किया, 100% मतदान की अपील आप हमेशा करते हैं, क्या कहेंगे?
प्रजातंत्र में मतदान नागरिकों का कर्तव्य है और नागरिक कर्तव्यों को प्रत्येक नागरिक ने करना चाहिए। इसलिए जहां जहां जब जब मेरा मतदान है, मैं वहां जाके पहले वो काम कर लेता हूं दिन में, बाकी सब काम बाद में करता हूं। अभी मैं बहुत दूर था, उत्तरांचल में था, तो एक दिन मेरे कार्यक्रम का कम करके केवल इसके लिए मैं कल रात को आया हूं और आज चला जाऊंगा।
मतदाता
तो मतदान ये कर्तव्य है, मतदाताओं ने मत देना चाहिए। ये मैं बोलता हूं तो मुझे करना है।
पिछले कुछ सालों में राजनीति का जो स्तर है वो गिरा है, इस वजह से लोग मतदान कम कर रहे हैं।
ये आज के दिन नहीं पूछना, बाद में।
मराठी।
धन्यवाद।
बिटकॉइन के रिलेटेड
एक मिनट।